ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାୟକ ଫ୍ୟାମିଲିକୁ। ଆଉ ତ ଆମେ ଦେଖନ୍ତୁ, ଆମେ ଫୁଲି ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟିଂ କରିବା ପାଇଁ। ଆଉ ଆମର ତ ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ନା, ମାର୍କେଟିଂ ହେବ, ସପିଂ ହେବ, ଯାହା ବି ହେବ ସବୁ ଦେଖାଇବା ପାଇଁ, ଏ ଠୁ ଜେଡ଼୍ ସବୁ ବି ଦେଖେଇବି। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Let's go.
ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ବାହାରି ଆସିଲୁଣୁ ଆଉ ଅଧା ବାଟ ବି ହେଇଗଲୁଣୁ। ଆକ୍ଚୁଆଲି ଏଇଟା ବୋଧେ କଟକ ପାଖାପାଖି। ଆଉ ଆମର ପ୍ଲାନିଂ ଅଛି ଆଜି ଆମେ ଅମ୍ବର ଯିବୁ, ତାପରେ କେତେ ସାରା ଜିନିଷ ବି କିଣିବାର ଅଛି। ଅମ୍ବରରୁ ଆମେ ଆମର ବ୍ରାଇଡ଼ାଲ୍ ଲେହେଙ୍ଗା ସବୁ କିଣିବୁ। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆମର ଆଜି ଦିନ ସାରା ଭରି ଭିତରେ କ'ଣ କାମ ହେଉଛି। ମୋତେ ଭାରି ଜୋରେ ଭୋକ ହେଲାଣି, ଦହିବରା ଖାଇବାକୁ ଇଚ୍ଛା ହଉଛି। କାହାର ଇଚ୍ଛା ହଉଛି ପିଲାମାନେ ଦହିବରା ଖାଇବାକୁ? ଏ ଦହିବରା ଖାଇକି ଯିବା ହେଲା। କଟକ ଆସିଲେ ଦହିବରା ନ ଖାଇଲେ ଭଲ ଲାଗିବନି। ରହିଲା ଟିକେ
କୋଉ ଜାଗା କହିଲୁ କଟକରେ?
ମୁଁ ଏଇ ଏଇଟା କୋଉ ଜାଗା?
Stadium road.
Stadium ରୋଡରେ ଯାଉଛୁ। ଆରେ ମୁଁ ଅଛି କୋଉଠି କହିଲୁ? ବୋଷ କଲେଜ ପାଖରେ। ଏଇ ଯୋଉ କୋଉ ପଟେ ବସିବା?
ହୁଁ।
କୋଉ ପଟେ ବସିବା?
ଆମେ ଯାଇ ବାହାରିବୁ, ତାକୁ କହ ଏଇଠି କ୍ୟାଣ୍ଟନମେଣ୍ଟ ରୋଡରେ।
କ୍ୟାଣ୍ଟନମେଣ୍ଟ ରୋଡରେ।
ହଁ, ଅମ୍ବର ନେଇ ହଁ। ମୁଁ ବା ପଳେଇ ଆସିଲିଣି କ୍ରସ୍ କରିକି ଆଗକୁ। ତୁ ଭିତରେ ଥା, ଦେଖୁଥା। ମଉସା ଅଲଗା ପ୍ରକାର ବୁଝିକି କାଟିକି ଗଲା ଗାଡ଼ି। ସିଏ ଆରାମସେ ପଳେଇଲେ ବାଇକରେ। ମାର୍କେଟିଂ ମାନେ କାର ନୁହଁ।
ନା, ସ୍ପେଶାଲି କଟକରେ କାରଟା ଭଲ ନା, ଜିନିଷ ବୁହା ବୁହି ଆଉ କେମିତି ଇଏରେ ଯିବ?
ଗୋଟେ ଜାଗାରେ କାର ରଖିବ, ଅଟୋରେ ବୁଲିବ। ସେଠି ନେଇ ସେଠି ଛାଡ଼ିଦିଅ, ସେଠି ନେଇ ସେଠି ଛାଡ଼ିଦିଅ।
କାର ନେଇକି ଆସିବ, ପଇସା ଖର୍ଚ୍ଚ କରିବ ଅଯଥା ଅଟୋ। ଆମେ ଅଲରେଡ଼ି ଅମ୍ବରରେ ପହଞ୍ଚିଗଲୁ।
ଆମେ ଅମ୍ବରେ ଅଛୁ ଆଉ ଆମେ ଡ୍ରେସ୍ ପଟା କିଣାକିଣି ଚାଲିଛି। ଆଉ ଦେଖନ୍ତୁ, ନିଜ ନିଜ ଭାଇମାନେ ତ ସବୁ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
ଏବେ ଆମେ ବ୍ରାଇଡ଼ାଲ୍ ଲେହେଙ୍ଗା ପାଇଁକା ଆସିଛୁ। ଦେଖିବା ୟାଙ୍କର ଏଠି କ'ଣ ସବୁ କଲେକ୍ସନ୍ସ ଅଛି। ଚୁଜିଂ ତ ଚାଲିଛି, ବହୁତ କନଫ୍ୟୁଜ୍ଡ ବି ଅଛୁ କ'ଣ ନେବୁ। ଏତେ ସାରା ମାନେ ଦେଖିକି ପୁରା କନଫ୍ୟୁଜ୍ ହେଇଯାଇଛୁ କେଉଁଟା ନେବୁ, କ'ଣ କରିବୁ। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ଆମେ ଅମ୍ବରରେ ଏବେ ଅଛୁ। ସମସ୍ତେ ବ୍ରାଇଡ଼ାଲ୍ ଲେହେଙ୍ଗା ଚୁଜ୍ କରିବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ମାନେ ଗୋଟିଏ ଲେହେଙ୍ଗା ଚୁଜ୍ ହେବ ଯେ ଆମେ 10 ଜଣ ଠିଆ ହେଇଛୁ, ଆପଣମାନେ ଦେଖିପାରୁଥିବେ। ବହୁତ ବହୁତ ମଜା ଲାଗୁଛି ଆଉ ବହୁତ ମାନେ ଖୁସି ଲାଗୁଛି କି ଆମେ ଏତେ ମାନେ ଦିନ ପରେ ବହୁତ ଗୋଟେ ଭଲ ସପିଂ, ମାନେ ଗୋଟେ ବାହାଘର ପାଇଁକା ଆସିଛୁ ସପିଂ କରିବା ପାଇଁ। ଆପଣ ପାରୁଥିବେ ଆପଣମାନେ କେମିତି ମାନେ ମଜାମସ୍ତି ଚାଲିଛି ସବୁ ଚୁଜ୍ କରିବା ପାଇଁ। ସେଲ୍ସମ୍ୟାନ୍ ଅଙ୍କଲ ଆମକୁ ପିନ୍ଧିକି ଦେଖାଉଛନ୍ତି ଆଉ ଆମେ ତାଙ୍କୁ ଦେଖିକି ବି ବହୁତ ମଜା ବନଉଛୁ ଆଉ ବହୁତ ମାନେ ମଜା ଲାଗୁଛି କି କେତେ ଆମେ ଖୁସି ମଜା କରୁଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିରେ। ଲାଇଟ୍ ଗ୍ରୀନ୍, ଲାଇଟ୍ ପିଙ୍କ, ସେଇ କଲର୍, କିନ୍ତୁ ତା କାମଟା ଭଲ ଅଛି।
ମତେ ସବୁ ଭଲ ଲାଗୁଛି। ମୁଁ ଆଇଥିଲି ତ ବାଛି ନଥିଲି।
ମେରୁନଟା ଦେଖିଲେ, ମେରୁନଟା ଦେଖ, ଆରି କଣ୍ଟ୍ରାଷ୍ଟ ହଉଛି।
ଆମ ଲେଡ଼ିଜ୍ ମାନଙ୍କର ତ କାମ ସରିଗଲା, ଏବେ ଜେଣ୍ଟସ୍ ମାନଙ୍କର କାମ ଚାଲିଛି। ଦେଖନ୍ତୁ, ଏବେ ଆମେ ଜେଣ୍ଟସ୍ ମାନଙ୍କ ପାଇଁ ଆସିଛୁ ସେରୱାନୀ, କୁର୍ତ୍ତା ବର୍ତ୍ତା, ଯିଏ ଯାହାର ପସନ୍ଦ ଯାହା ବି କରିବେ ସେସବୁ ନେବା ପାଇଁ। ଚଏସ୍ ତ ଚାଲିଛି, ଦେଖାଯାଉ କାହାର କ'ଣ ଚୁଜ୍ ହେଉଛି। ଆମେ ଏବେ ଜେଣ୍ଟସ୍ ୱେୟାରରେ ଅଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟାରେ, ଆମେ ସବୁ ଏବେ ଜେଣ୍ଟସ୍ ୱେୟାରରେ ସମସ୍ତଙ୍କର ସିଲେକ୍ଟ କରୁଛୁ କ'ଣ କିଏ ପିନ୍ଧିବ। ଶହେ ରେଟ୍ରେ ଏବେ ଆମକୁ ଭୋକ ଲାଗିଲାଣି, ମାନେ ବୁଲି ବୁଲି ପାଦ, ହାତ, ଗୋଡ଼, ମୁଣ୍ଡ ସବୁ ଥକିଗଲୁଣି। ଆଉ ନ ଖାଇଲେ ଆଉ ଚାଲିପାରିବୁନି ଆମେ ସମସ୍ତେ, କେହି ବି ଚାଲିବା ଅବସ୍ଥାରେ ନାହୁଁ। ଆଗ ବହେ ବହେ ବିରିୟାନୀ ବାଡ଼େଇବୁ, ତାପରେ ଯାଇକି ଯୋଉ କଥା।
ଆମ ମେରାଜ ରେଷ୍ଟୁରାଣ୍ଟରେ ଆଉ ଖାଇବା ଅର୍ଡ଼ର ଦିଆ ସରିଛି ଆଉ ସେ ଭୋକ ବି ଲାଗିଲାଣି। ଆଉ ଖାଇଲା ପରେ ଦେଖାହେବା। ଆଉ ଜୋରସେ ଭୋକ ବି ଲାଗିଲାଣି। ଖାଇସାରିଲେ ଯେଉଁ କଥା, ଆଉ ଯାହା ବି ସପିଂ ହେବ, ଆଉ ବି ଯାହା ବାକି ରହିଲା ସପିଂ, ଆଉ ସେସବୁ ସପିଂ ଖାଇସାରିଲା ପରେ ହେବ। ସବୁ ସେୟାର କରିବି ଯାହା ବି।
ଇଏ ତାଙ୍କ ଦୁଇ ଜଣ ଖାଇବାରେ ବ୍ୟସ୍ତ, ପୁରା ଜୋରସେ ତାଙ୍କୁ ଭୋକ ଲାଗିଲାଣି। ସେ ଦୁଇ ଜଣ ତାଙ୍କର ଖାଇବାରେ ପୁରା ବ୍ୟସ୍ତ।
ଆମର ପୁରା ପ୍ଲେଟ୍ ସଫା, ଡବା ଖାଲି, ପେଟ ଫୁଲ। ବିରିୟାନୀ ଖାଇ ଢୋଲେ ଢୋଲେ ସମସ୍ତେ ପଡ଼ିଗଲୁ, ଢୋଲେ ଢୋଲେ ପୁରା ବିରିୟାନୀ ଖାଇକି। ଏବେ ଚାଲନ୍ତୁ ଯିବା। ବର ପାଇଁକା ଆମର ଖୋଜା ଚାଲିଛି, ବର କୋଉ ଡ୍ରେସ୍ ପିନ୍ଧିବେ। ଆକ୍ଚୁଆଲି ବର ଆସିନାହାନ୍ତି, ବର ଦେଖିବା ପାଇଁ ପୁରା ୟାଙ୍କରି ଭଳି, ତ ତାଙ୍କରି ଉପରେ ଆମେ ଡ୍ରେସ୍ ଟ୍ରାଏ ମାରୁଛୁ। ଦେଖନ୍ତୁ, ଟ୍ରାଏ ମରା ଚାଲିଛି। ଆପଣ ତାଙ୍କ ପୋଜ୍ ସବୁ ଦେଖିପାରୁଥିବେ, ପିନ୍ଧିକି ଦେଖାଯାଉଛି ତାଙ୍କ ଭାଇକୁ କେମିତି ଦେଖାଯିବ କ'ଣ।
ଗୁଡି, ଗୁଡି ଉଠିଯା, ଗୁଡି ଉଠିଯା, ଗୁଡି ଉଠିଯାଅ।
କେମିତି ସବୁ ଟ୍ରାଏଲ୍ କରାଯାଉଛି, କି ଷ୍ଟାଇଲରେ ବାବୁ ଏଇନା ଆମର ଠିଆ ହେବେ, ପୁରା କାଚ ମାର୍କା ହିରୋ। ବର ଆସିଗଲେ, ବାହା ହେବା ପାଇଁ ଆସିଗଲେ। ଝିଅ ମାନେ ଖାଲି ରେଡି ହୁଅନ୍ତୁ କି ବାହା ହବ।
ଦେଖୁন, ଚପଲ ଚପଲ ଦେଖୁন।
ଏବେ ଆମେ ବ୍ରାଇଡାଲର ସ୍ୟାଣ୍ଡେଲ୍ସ ଦେଖିବାକୁ ଆସିଛୁ। ବ୍ରାଇଡାଲ ପାଇଁକା ସ୍ୟାଣ୍ଡେଲ୍ ଯିବ ଏଠୁ। ତ ଏବେ ଆମେ ଚୁଜ୍ କରିବା କେମିତି କ'ଣ ସ୍ୟାଣ୍ଡେଲ୍ ଆସୁଛି କ'ଣ ଦେଖିବା।
ଚପଲ ଦେଖୁନ, ସେଇଠୁ ଦେଖୁନ ଏଇଟା।
ଅଳ୍ପ ଦୂରକୁ ଯାଉନୁ।
ବେଶୀ ମାନେ କାମବାଲା ସ୍ୟାଣ୍ଡେଲ୍ ଦରକାର ନଥିଲା, ସେଥିଲାଗି ଆମେ ଅଳ୍ପ କାମବାଲା ମାନେ ଲାଇଟ୍ ୱେଟ୍ ବ୍ରାଇଡ଼ାଲ୍ ସ୍ୟାଣ୍ଡେଲ୍ ଦେଖିଛୁ। ଏଇଟା ଆମର ବହୁତ ପସନ୍ଦ ହେଇଛି। ଆପଣ ବି ଦେଖିପାରୁଥିବେ, ୟା ଦେହରେ ବହୁତ କମ୍ ଆଉ ଭଲ କାମ ହେଇଛି। ଏଇ ଗୋଟେ ସ୍ୟାଣ୍ଡେଲ୍ ଆମେ ଆକୁ ଦେଖିକି ହସି ହସି ଗଡ଼ୁଛୁ। ଏଇଟା ଗୋଟେ ସ୍ୟାଣ୍ଡେଲ୍ ନା ଗନ୍ଧମାର୍ଦ୍ଦନ ପର୍ବତ କେଜାଣି? ଆକୁ ଝିଅ ପିଲା ପିନ୍ଧିକି ଚାଲିବେ ନା ରାସ୍ତାରେ ପଡ଼ିବେ କେଜାଣି? ଦେଖିକି ବହୁତ ହସି ସେଦିନ ବହୁତ ମଜା ଉଡ଼େଇଛୁ ଏ ସ୍ୟାଣ୍ଡେଲର। ଆପଣ ମାନେ ଦେଖିପାରୁଥିବେ ସ୍ୟାଣ୍ଡେଲର ଲୁକ୍ ଆଉ ତା ଡିଜାଇନ୍ କେମିତି ହେଇଛି, ପୁରା ଯେମିତି ଗୋଟେ ପାହାଡ଼ ବି ମାନେ।
ଭଲ, ସବୁ ଭଲ ଲାଗିବ ଭାଇ। ପାଞ୍ଚଟା ଲୋକର ମତ ନେଲେ ପାଞ୍ଚ ପ୍ରକାର ଆସିଯିବ।
ଏଇଟା ପୁରା
ନହେଲେ ଏଇଟା ମୁଁ ଦେଖିବି ଲାଷ୍ଟ।
ତମକୁ ହବନି ଲାଷ୍ଟ।
ହବନି।
ଆମ ଛୋଟା ହିରୋ ଦେଖନ୍ତୁ ବାହାରିଲେ, ପୁରା ରେଡ଼ି ହେଇକି ପିନ୍ଧି ପାନ୍ଧିକି। କେତେ ଷ୍ଟାଇଲ୍ ତାର ଟିକେ ଦେଖନ୍ତୁ ଖାଲି, କେମିତି ହେଉଛି ତାର ପିନ୍ଧା ପିନ୍ଧା ଲୁକ୍ଟା ଦେଖନ୍ତୁ ଟିକେ।
ୟେଲୋଟା ଟିକେ ଦେଖିଲେ, ୟେଲୋଟା ଟିକେ କଲେ।
ସାଇଜ୍ ସେଇ ଆସିବ।
ଦେଖିଲ।
ହେଲେ ନା ହୁଏ।
ୟେଲୋଟା ଟିକେ ଭଲ ଲାଗୁଛି।
ତୁ ଯୋଉଟା ପସନ୍ଦ ସେଇଟା ନେ।
ଦିଅନ୍ତୁ, ଦିଅନ୍ତୁ।
ବଢିଆ ଲାଗୁଛି।
ଆଉ କିଛି ଭଲ ଏଇଟା କୁର୍ତ୍ତା କୁଆଡ଼େ?
ବଡ଼ ବି ନାହିଁ, ତଳ ବଡ଼ ତ ଜଣା ପଡ଼େ, ତଳ ବଡ଼।
ହାତ ଟେକି ଦେବ। ଘୋଡ଼ା ଦେଖି ଦିଆହବ ମାଳି, କିନ୍ତୁ ଖୋଲିକି ମାଳି କିନ୍ତୁ ଖୋଲିକି ଦିଆହବ।
ଖୋଲି ହବନି।
ଏଇଟା ତାଙ୍କ ଭାଇକି ବଢିଆ ଲାଗିବ।
ଖୋଲିକି ଦିଆହବ ମାଳିଟା, ଖୋଲିକି।
ଏମିତି କଣ?
ଯୋଉଟା ନେଇଯାଅ।
ତମକୁ ଟାଇଟ୍ ହଉନି ତ? ଠିକ୍ ଠାକ୍ ଅଛି।
ନାଇଁ, ସେ ସକ୍ସ ଖାଲିରେ ପିନ୍ଧିବି ନା। ସାଇଡ୍ ଦେ, ସାଇଡ୍ ଦେ।
ଏବେ ଆମେମାନେ ଆସିକି ଅର୍ଣ୍ଣାମେଣ୍ଟ ବାଜାରରେ ପହଞ୍ଚି ଯାଇଛୁ। ଏଠୁ ସବୁ ଆମେ ଅର୍ଣ୍ଣାମେଣ୍ଟସ୍ କିଣିବୁ। ଆପଣମାନେ ଦେଖିପାରୁଥିବେ, ଆମେ ଅର୍ଣ୍ଣାମେଣ୍ଟସ୍ କିଣିବା ପାଇଁକା ଏଠି ଠିଆ ହେଇଛୁ। ସବୁ ଦେଖୁଛୁ କ'ଣ ସବୁ ନେବୁ, ବ୍ରାଇଡ଼ାଲର କ'ଣ ସବୁ ଆସୁଛି। ଚୁଡ଼ି ସେଟ୍ କରିବୁ, ତାପରେ ଜୁଏଲାରୀ ସବୁ ନେବୁ, ନେକଲେସ୍ ନେବୁ, ହାତ ପାଇଁକା ବି କେତେ ସାରା ଜୁଏଲାରୀ ନେବାର ଅଛି।
ପିଙ୍କ ସହିତ କ'ଣଟା ମିଶେଇ ପିନ୍ଧିଲେ ଭଲ ଲାଗିବ?
ଦେଖିବା କ'ଣ କ'ଣ ହେଉଛି, ଚାଲନ୍ତୁ।
ନର୍ମାଲ ପିନ୍ଧି ଦେଖ।
ପାଖିଲି।
ଏଇଟା ଗୋଟେ ମୁଁ କହୁଛି, ଦେଖିଲ ଭାଉଜ।
ଆଉ ଇଏ
ଦେଖ, ଏଇଟା ଖୋଲିବ।
ଦେଖନ୍ତୁ କେମିତି ସବୁ ଜୁଏଲାରୀ ବାଛୁଛନ୍ତି।
ରିସେପସନ୍ ମାନେ ତୋର ଲେହେଙ୍ଗା ତାକୁ କ'ଣ ଅନଲାଇନ୍ ମଗେଇବୁ, ଚୁଡ଼ି ନେବୁ? ହଁ, ଭଲ ମାନେ ମିଡ଼ିୟମ୍ ଅଛି, ବେଶୀ ବଡ଼ ନାହିଁ, ଭଲ ଲାଗୁଛି।
ପଢ଼ି ପାରିବନି ଯଦି ଟିକେ ଟିକେ ପଢ଼େ ନା, ଏଡେ ଏଡେ ସବୁ ପଢ଼େଇ ପଳେଇବ 200।
ଦେଖାଉ, ଚଳିବ।
ଫାଷ୍ଟରୁ ତ ଆପଣମାନେ ଦେଖିଥିବେ, ମୋ ଲେହେଙ୍ଗା କଲର୍ଟା ପିଙ୍କ ବି ଥିଲା, ପିଙ୍କ ବି ନେଇଛି। ଆଉ ସେଥିପାଇଁ ମୁଁ ଚୁଡ଼ିଟା ମ୍ୟାଚ୍ କରିକି ସେ ବେବି ପିଙ୍କ କଲର୍ ହିଁ ଚୁଡ଼ିଟା ନେବି ଆଉ ତାକୁ ସେଟ୍ ବି କରିବି।
ଭାଉଜ, ଦେଖ, ତମର କ'ଣ ରେଡ୍ କଲର୍?
ପୁଣି ଆମେ ଆସିଛୁ ଆମ ଛୋଟ ଭଉଣୀ ପାଇଁ ଡ୍ରେସ୍ ନେବା ପାଇଁ।
କିଛି କମିବନି। ମୁଁ ଯୋଉଟା ମୁଁ ଭୁଲ କଥା କହିଲି, ଯୋଉଟା ଲକ୍ ହେଲା।
ବାପୁ ଭାଇ, ବାପୁ ଭାଇ, ହଁ, ରହୁନୁ।
ଏବେ ଆମେ ମାନେ ଆସିଛୁ, ଆମର ସବୁ ଯେଉଁ ରହିଲେ ରିଲେଟିଭ୍ସ ମାନେ, ଆମର ଯେତେ ସବୁ ମାଉସୀ ପିଇସି ସମସ୍ତେ ଆସିବେ, ତାଙ୍କମାନଙ୍କ ପାଇଁ ସବୁ ଶାଢ଼ୀ ଏବେ ଦେଖୁଛୁ। ଆମେ ଶାଢ଼ୀ ଏବେ ସେମାନଙ୍କ ପାଇଁ ନେବୁ। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଚୁଜ୍ କରୁଛୁ ଶାଢ଼ୀ।
ଆମେ ଏବେ ପାର୍କରେ ଅଛୁ, କଟକର ଗୋଟେ ପାର୍କରେ। ଆକ୍ଚୁଆଲି ମୁଁ ଏଇ ଜାଗାର ନାଁ ବି ଠିକ୍ସେ ଜାଣିନି। ତ ମୋ ଭାଇ ଏବେ ଯାଇଛନ୍ତି କାର୍ଡ଼ ବନେଇବା ପାଇଁ। ତ କଟକ ଜାଗା କେତେ ଭିଡ଼ ଆଉ କେତେ, ଆପଣ ଏଇଠି ବି ଦେଖିପାରୁଥିବେ କେତେ ଭିଡ଼, କେତେ ଲୋକ ମାନେ ଆସିଛନ୍ତି ଆଉ ମାନେ କେତେ ରସ୍ ଚାଲିଛି। ତ ଏତେ ରସ୍ ଭିତରେ କାର୍ ନେଇକି ଯିବା ପସିବୁଲ୍ ହେଲାନି, ସେଥିଲାଗି ସେ ମାମୁଁ ପୁଅ ସହିତ ବାଇକ୍ରେ ଯାଇଛନ୍ତି କାର୍ଡ଼ ଆଣିବା ପାଇଁ, ହେଲା କି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପାର୍କ ବୁଲିବାକୁ ଆସିଛୁ। ପୁରା ମାନେ ଆଜି ଦିନ ସାରା ସପିଂ କରିକି ପୁରା ପୁରା ଟାୟାର୍ଡ଼ ହେଇଗଲୁଣି ଆକ୍ଚୁଆଲି। ଆଉ ମାନେ କିଛି ବି କହିବା ଆଉ ଇଏରେ ମାନେ ନାହୁଁ ଆମେ, ମାନେ କେମିତି ଘରେ ଯାଇକି ପହଞ୍ଚିବୁ ଆଉ ମାନେ ପୁରା ଖଟ ଉପରେ ପଡ଼ିବୁ।
ଏବେ ବି ଆମର ସପିଂ ସରିନି।
ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରୁଛୁ।
କାର୍ଡ଼
ଆପଣମାନେ ଦେଖିପାରୁଥିବେ ରୋଡ଼ କେତେ ରସ୍ ଅଛି। ପୁରା ଡେଟା ଆଜି ପୁରା ହେକ୍ଟିକ୍ ଡେ ଗଲା ଆଉ ବହୁତ ଟାୟାର୍ଡ଼।